ବରଗଡ଼ ଗସ୍ତରେ ଭି.କେ. ପାଣ୍ଡିଆନ। ତେବେ ଆଜି ବରଗଡ଼ ଗସ୍ତ ଅଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ତେବେ ଆଜି ସନ୍ଧ୍ୟା 6:30ରେ ଭଟଲି ଛକସ୍ଥିତ ଛକରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ବିରାଟ ପଟୁଆରେ ସେ ବରଗଡ଼ ପରିକ୍ରମା କରିଛନ୍ତି। ତେବେ ଏ ନେଇ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ବିଜୁ ଜନତା ଦଳ କିଛି ଶୁଭେଚ୍ଛୁ। ଆଜ୍ଞା, କ'ଣ କହିବେ, ବରଗଡ଼ ଗସ୍ତରେ ଭି.କେ. ପାଣ୍ଡିଆନ, ତ କେମିତି ଦେଖୁଛନ୍ତି ଏକୁ?
ବହୁତ ଖୁସି ଲାଗୁଛେ ଆର୍ ଆମର ବରଗଡ଼ର ବିକାଶର ସାରଥି ଆନସେ, ସେଥିଲାଗି ବହୁତ ଖୁସି ଲାଗୁଛେ।
ତ କ'ଣ କହିବେ, ଆପଣ ଆସନ୍ତି ଦେଖିବା ପାଇଁ?
ଆମେ ପାଣ୍ଡିଆନକୁ ଦେଖିବା ନେଇ ଆମେ ତାଙ୍କର ପ୍ରଚାର ଦେଖିଛୁ, ତାଙ୍କର 5Tର କାର୍ଯ୍ୟକ୍ରମ ଯେନ୍ ଆଗକେ କରୁଛନ୍, ସେଥିରେ ଦୁଇ ଗୁଣ କେମିତି କରିବେ ସେଟା ଦେଖବାର୍ ଲାଗି ଆମେ ଆସିଛୁ।
ତ ଦେଖୁଥିଲେ, ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ ହଜାର ହଜାର ସମର୍ଥକ ଆସିଛନ୍ତି। ତେବେ ଏକୁ ନେଇକରି ବର୍ତ୍ତମାନ ବରଗଡ଼ରେ ଏକ ବିଶାଳ ସମାବେଶ ହେଇଛି। ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକ ଶୁଭେଚ୍ଛୁଙ୍କ ଗହଣରେ ବର୍ତ୍ତମାନ କିଛି ଅଛନ୍ତି ମହିଳା, ତାଙ୍କ ସାଙ୍ଗେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ବରଗଡ଼ ଗସ୍ତରେ ଭି.କେ. ପାଣ୍ଡିଆନ, ତ କେମିତି ଏକୁ ଦେଖୁଛନ୍ତି?
ଆଜ୍ଞା।
ବରଗଡ଼ ଗସ୍ତରେ ଭି.କେ. ପାଣ୍ଡିଆନ କେମିତି ଦେଖୁଛନ୍ତି?
ଆଜି ଆମର 5T ସଚିବ ଭି.କେ. ପାଣ୍ଡିଆନ ଆସୁଛନ୍ତି ଆର୍ ଆମେ ରୋଡ଼ ରାସ୍ତାରେ ତାଙ୍କୁ ଅପେକ୍ଷା କରିଛୁ ଆଉ ଡବଲ ଶଙ୍ଖରେ ଆମେ ଭୋଟ ଦେଇ ଜୟଯୁକ୍ତ କରାମୁ ଏଥର। ଜୟ ବିଜେଡି।
ତ ଦେଖୁଥିବେ, ଡବଲ ଶଙ୍ଖରେ ଜୟଯୁକ୍ତ କରିବେ। ତେବେ ଏକୁ ନେଇକରି ବରଗଡ଼ରେ ଶୋଭାଯାତ୍ରାରେ ଭି.କେ. ପାଣ୍ଡିଆନ ତାଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ସେ ବର୍ତ୍ତମାନ ବରଗଡ଼ ଭଟଲି ଛକରୁ ଆରମ୍ଭ କରିକିରି ଲେଙ୍ଗୁମିଶ୍ର ଛକରୁ ସିଧା ପଟୁଆରେ ଅଛନ୍ତି। ତେବେ ଏକୁ ଦେଖିବେ, ଦୁଇ ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ, ବିଜେଡି ସମର୍ଥକ, ମହିଳା, ଯୁବ ଏବଂ ବୃଦ୍ଧ ସମସ୍ତେ ଏକତ୍ର ଯଦି ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ। ଏବଂ ସେମାନେ ଯେଉଁ ଆଜି ଯେଉଁ ଶୋଭା ଥିଲା, ଭେଡ଼େନ, ସହେଲା, ବିଜେପୁର ଏବଂ ଶେଷରେ ବରଗଡ଼ରେ ଏକ ଶୋଭାଯାତ୍ରା ବିଶାଳ ପଟୁଆରେ ଅଛନ୍ତି। ତେବେ ଏକୁ ନେଇକି ଦେଖିବେ, ପୋଲିସ ପକ୍ଷରୁ ବ୍ୟାପକ ସୁବିଧା କରାଯାଇଛି। ତାଙ୍କୁ ଦୁଇ ପକ୍ଷରେ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, କେମିତି ଭି.କେ. ପାଣ୍ଡିଆନ ଦେଖିବେ ଏବଂ ସମର୍ଥକ ମନରେ ବେଶ ଉତ୍ସାହ ଜାଗୃତି। ତେବେ ଆମେ ଆଉ କିଛି ଲୋକଙ୍କ ସାଙ୍ଗେ ଆଲୋଚନା କରିବା, କ'ଣ ରହିଛି ତାଙ୍କର ଆଭିମୁଖ୍ୟ, କ'ଣ ରହିଛି। କ'ଣ କହିବେ, ଆଜି ଆପଣ ଆସିଛନ୍ତି ଭି.କେ. ପାଣ୍ଡିଆନ ଦେଖିବା ପାଇଁ, କେଉଁଠୁ ଆସିଥିଲେ, କ'ଣ କହିବେ?
ଏ ବରଗଡ଼ ସହର ରହିଛି, ଟାଉନ୍ ଭିତରୁ।
ଆପଣ ନାଁଟା କାଣା?
ନବୀନ ମହାନନ୍ଦ।
ତ କାଣା କହିବେ, ଭି.କେ. ପାଣ୍ଡିଆନ ଆସୁଛନ୍ତି ବରଗଡ଼ କି?
ଭଲ ଲାଗୁଛି ଆଜ୍ଞା।
ତ ଦେଖୁଥିଲେ, ତାଙ୍କୁ ଭଲ ଲାଗୁଛି ଏବଂ ସେ ସମର୍ଥକଙ୍କ ମଧ୍ୟରେ ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେଇଯିବା। ତେବେ ଗାଁରୁ ଆସିଛନ୍ତି ସବୁ ମହିଳାମାନେ, ବୃଦ୍ଧା ମହିଳା ଅଛନ୍ତି। ତେବେ ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ ଏ ଯେଉଁ ଜନସମୁଦ୍ର ପାଲଟି ଯାଇଛି ବରଗଡ଼ ସହର, ତ କ'ଣ କହିବେ, ଆଜି ବରଗଡ଼ ଜନସମୁଦ୍ର, ଭି.କେ. ପାଣ୍ଡିଆନ ଅଛନ୍ତି 5ଟି ଅଧ୍ୟକ୍ଷ ବିଜେଡ଼ିର, ତ ତମେ କେଉଁଠୁ ଆସିଛ, କ'ଣ କହିବ?
BC colony.
କାଣା କହିବ, ପାଣ୍ଡିଆନ ସାର୍ ଆଉଛନ୍ତି ଆଜି?
ହଁ, ତାକେ ସ୍ୱାଗତ କରବାର୍ ଲାଗି ଆଇଛୁ।
କେନ୍ ଆସିଥିଲ କି?
BC colony.
ତ ଦେଖୁଥିଲେ, ସହର ମଝିରେ ଥିବା ଅଛନ୍ତି ଭି.କେ. ପାଣ୍ଡିଆନଙ୍କୁ ତାମାନେ ସ୍ୱାଗତ କରିବେ। ତେବେ ଆମ ସଙ୍ଗେ କିଛି ଅଛନ୍ତି, ଯୁବକ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଆପଣ ନାଁଟା କହିବେ?
ଆଉ ସାର୍ ଯୋଗେଶ ପ୍ରଧାନ, ବରହାଗୁଡ଼ା। ଆଜି ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଆମର ଯେଉଁ ଭି.କେ. ପାଣ୍ଡିଆନ ସାର୍ ଆସିଛନ୍ତି, ମାନନୀୟ ନବୀନ ପଟ୍ଟନାୟକ ଏତେ ମାତ୍ରାରେ ତାମାନେ ଆମର ବରଗଡ଼ରେ ତାମାନେ ଲୋକ ଭାବି ନଥିବେ ଯେ ଓଡ଼ିଶା ସାରା ପୁରା କ୍ଲିନ୍ ସୁଇପ୍ କରିଯିବ। ଆଉ ଯେଉଁ ବିରୋଧୀ ଯେଉଁ କହୁଛନ୍ତି, ଯେଉଁଟା ତାଙ୍କର ଯେଉଁ ହାବା ସବୁ ଆଜ୍ଞା ପାଣିରେ ମେଲେଇଯିବ।
ତ କ'ଣ କହିବେ, ଆପଣ ବି ଶଙ୍ଖର ଲଗେଇଛନ୍ତି ଆପଣଙ୍କ ଗାମଛା, ତ ଭି.କେ. ପାଣ୍ଡିଆନ ଅଛନ୍ତି, ତ କେତେ ଉତ୍ସାହ ଅଛି ମନରେ?
ଆମେ ବହୁତ ଉତ୍ସାହ ଅଛୁ, ଭି.କେ. ପାଣ୍ଡିଆନ ଆସୁଛନ୍ତି। ଆପଣ ତ ଦେଖୁଥିବେ ଲୋକ କେତେ ଉତ୍ସାହରେ କେତେ ଠିଆ ହେଇଛନ୍ତି, ଜନସମୁଦ୍ର ପରିକା ଲୋକ ସେପଟୁ ଏପଟୁ ଯେ ପୁରା ଠିଆ ହେଇଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
ତ ଆମ ସାଙ୍ଗେ ଅଛନ୍ତି ଆପଣଙ୍କର ଦେଖୁଥିବେ ଯେଉଁ ବିଜେଡ଼ିରେ ଅଛନ୍ତି, ଆପଣଙ୍କ ଯେଉଁ ଆଇନଜୀବୀ ଅଛନ୍ତି ହରିହର ପ୍ରଧାନ, ତାଙ୍କ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ବି ଆଜି ଅଛନ୍ତି ଭି.କେ. ପାଣ୍ଡିଆନ ବରଗଡ଼ ଗସ୍ତରେ, ତ ଏକୁ କେମିତି ଦେଖୁଛନ୍ତି ଆପଣ?
ଭି.କେ. ପାଣ୍ଡିଆନ ସାର୍ ଆସିବାର ଦ୍ୱାରା ଆମର କର୍ମୀମାନଙ୍କର ବହୁତ ଉତ୍ସାହ ବଢ଼ିଯାଇଛି। ଆପଣମାନେ ଦେଖୁଛନ୍ତି, ଜନସମୁଦ୍ର ପରି ଲୋକ ଅଛନ୍ତି, ତାଙ୍କୁ ସମ୍ଭାଳିବା ଆମକୁ ମୁସ୍କିଲ ହେଇଯାଉଛି। ଗୋଟେ ତାମାନେ ଝଲକ ପାଇବାର ଲାଗି ତାଙ୍କୁ ଆଉ ଭୋଟ କରିବା ପାଇଁ ଆମକୁ ବହୁତ ଶତ ପ୍ରତିଶତ ଏଇଟା କରୁଛନ୍ତି ସେମାନେ, ଆଉ ବହୁତ ଉତ୍ସାହ ଅଛି, ଆଉ ବହୁତ ଆଗକୁ ବି ଆମକୁ ବହୁତ ଉତ୍ସାହିତ କରିବେ ସେମାନେ।
ତ ଦେଖୁଥିଲେ, ବର୍ତ୍ତମାନ ହଜାର ହଜାର ସମର୍ଥକଙ୍କ ଗହଣରେ ଭି.କେ. ପାଣ୍ଡିଆନଙ୍କର ବିରାଟ ଶୋଭାଯାତ୍ରାରେ ଆସୁଛନ୍ତି। ତେବେ ଏକୁ ନେଇକରି ଆଜି ବରଗଡ଼ ଏକ ପ୍ରକାର ଜନସମୁଦ୍ର ପାଲଟିଛି, ରାସ୍ତାଘାଟ ପରେ ଠପ୍ ହୋଇଛି। ଏକୁ ନିୟନ୍ତ୍ରଣ ଦେଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁବିଧା କରାଯାଇଛି। ଦୁଇ ପକ୍ଷରେ ହଜାର ହଜାର ସମର୍ଥକ, କିଛି ସମୟ ମଧ୍ୟରେ ଭି.କେ. ପାଣ୍ଡିଆନ ଏ ରାସ୍ତାରେ ଯିବେ, ତାଙ୍କ ସମର୍ଥକଙ୍କ ହୁଳହୁଳି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସବୁ ଦୁଇ ପକ୍ଷରେ ମହିଳା, ପୁରୁଷ, ଯୁବକ ସଂଘ ସମସ୍ତେ ଅଛନ୍ତି। କେମିତି ଭି.କେ. ପାଣ୍ଡିଆନ ଦେଖିବେ, ସେ କ'ଣ କହିବେ, ଏକୁ ନେଇକି ସମସ୍ତ ମନରେ ବେଶ ଉତ୍ସାହ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।